ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ କାଲି ରାତିରେ ବହୁତ ଜୋରରେ ବର୍ଷା ପବନ ହେଇଥିଲା ଆଉ ମୁଁ ବହୁତ ଲେଟ୍ରେ ଶୋଇଥିଲି। ଫିର୍ ବି ଜଲ୍ଦି ମୋ ନିଦ ଭାଙ୍ଗିଗଲା ଆଉ ସ୍ୱସ୍ତି ସାର୍ଙ୍କ ବି ନିଦ ଭାଙ୍ଗି ଯାଇଥିଲା। ଆଉ ସାର୍ଙ୍କୁ ଏଇଠି ଦେଖନ୍ତୁ, ସାର୍ଙ୍କର ଏଇଠି ବସି ଏକ୍ସରସାଇଜ୍ ଚାଲିଛି। ସେ ବସି ଏକ୍ସରସାଇଜ୍ କରୁଛନ୍ତି, ଖେଳ ହେଉଛି। ସେ ପୁରା ତାକୁ ଲୁଜ୍ କରିଦେଇଛି ଆଉ ସେଥିପାଇଁକି ଏତେ ଜୋର ଜୋରରେ ସେ ବୁଲଉଛି। ମାନେ ଟାଇଟ୍ କଲେ ଗୋଡ଼ କାଟିବ ତାର, ସେଥିପାଇଁ କରୁନି। ଭାରି ଅଳସୁଆ ସେ। ତ ସେମିତି ଇଏ କରିଥିଲା। ମୁଁ କହିଲି ତାକୁ, ତୋର ଯଦି କରିବାର ଅଛି କର, ନହେଲେ ନ କର, ଅଜାଙ୍କର ଖରାପ କରିଦେଇକି ପଳେଇବୁ। ବାପାଙ୍କ ପାଇଁ ଆକ୍ଚୁଆଲି ଆସିଥିଲା, ବାପା ଟିକେ ଏକ୍ସରସାଇଜ୍ କରିବେ ବୋଲି। ତ ମୁଁ ସେଥିପାଇଁ କହିଲି, ତୁ ଆଉ ଇଏ କରନା ତାକୁ, ତୁ ଆଉ ଖରାପ କରନା ବାପାଙ୍କ ଅଜାଙ୍କର। ତ ସିଏ ତାର କରୁଛି, ଖେଳୁଛି, ସିଏ ତାର ବସିକି ଚଲଉଛି। ଆଉ ମୋର ବି ଆକ୍ଚୁଆଲି ନିଦ ବି ଛାଡ଼ିନି, ମାନେ ଲେଟ୍ରେ ଯେହେତୁ ଶୋଇଥିଲି, ମାନେ ମୋତେ ନିଦ ବି ଠିକ୍ସେ ହେଲାନି। ପାଗଟା ଦେଖନ୍ତୁ କେମିତି ଅଛି, ଘୋଡ଼େଇ ଘୋଡ଼େଇ। କାଲି ଇଭିନିଂରେ ଆକ୍ଚୁଆଲି ଟିକେ ଥଣ୍ଡା ଲାଗିଲା। ତ ଏବେ ଚାଲିଲି ଗାଧୋଇବା ପାଇଁ। ଗାଧୋଇ ସାରିକି ସବୁ ଫୁଲ ନେଇକି ପଳେଇ ଆସିଲି ପୂଜା କରିବା ପାଇଁ। ତ ଆଜି ଆକ୍ଚୁଆଲି ମମିର ଭାବୁଥିଲି ସେଠି ଉପର ଲେଫ୍ଟ ସାଇଡ଼୍ରେ ତାର ସବୁ ରଖିଛି ଠାକୁରଙ୍କ ବସ୍ତ୍ର, ତାର ଧୂପକାଠି, ଧୂପ ଏସବୁ ରଖିଛି, ତାକୁ ସଜାଡ଼ିବି ବୋଲି। ତ ମୁଁ କହିଲି ନାହିଁ, ଆଜି ମମିର ଷ୍ଟିଚ୍ ଖୋଲା ହେବାର ଅଛି। ତ ମମିର ଷ୍ଟିଚ୍ ଖୋଲା ହେଇ ଆସିଲା ପରେ, ସେ ଟିକେ ଏପଟ ସେପଟ ହେଲା ପରେ ସେ ଦେଖିବ, ମୋତେ କହିବ କି କେଉଁଟା କେଉଁଠି ରଖିବି ବୋଲି। ତ ଏଇଠି ମୋ ମମି କେତେ ପ୍ରକାର ମନ୍ଦାର ଦେଖନ୍ତୁ, ବହୁତ ସାରା ମାନେ ମନ୍ଦାର, ଯେତିକି କିଣା ମନ୍ଦାର ତାର ଅଧିକ ଦେଶୀ ମନ୍ଦାର ସବୁ। ସେ ମନ୍ଦାର ବହୁତ ସାରା ମାନେ ରଖିଛି ଭେରାଇଟିର ସେ। ତ ଏବେ ଟିକେ ଚାଲିବାକୁ ଛାତ ଉପରେ ଟିକେ ମାନେ ବୃନ୍ଦାବତୀକୁ ପାଣି ଦେଇଦେଇଛି। ଆମର ଆକ୍ଚୁଆଲି ଚଉରାଟା ଛାତ ଉପରେ, ତ ଆପଣମାନେ ଦେଖିଥିବେ ମୁଁ ଦେବାର। ତ ଆକ୍ଚୁଆଲି ମୁଁ ମମି କହିଥିଲି ୟାର ସବୁ ଯେତକ ଶୁଖିଯାଇଛି ଯେ ଇଏ ଗୁଡ଼ାକ ସେଇଟା ଭାଙ୍ଗିଦେବି ବୋଲି। ତ ବିଲକୁଲ ଟାଇମ୍ ହେଉନି, ଏପଟ ସେପଟରେ ମାନେ କେତେବେଳେ ଦିନଟା ପଳାଉଛି ଜଣାପଡ଼ୁନି। ତ ଏଇଠି ଗଛଟା ମୁଁ ଦେଖୁଥିଲି, ଗଛଟା ଦେଖନ୍ତୁ, ମାନେ ଆଉ ଅଳ୍ପ ଇଏରେ ହାତ ପାଇଯିବ। ତ ମମି ମୁଁ ସେଇଆ କହୁଥିଲି, ମୁଁ କହିଲି ତଳୁ ତ ଫୁଲ ତୋଳି ପାରୁନୁ, କିନ୍ତୁ ଏ ଗଛଟା ଡେଙ୍ଗା ହେଇ ବଢ଼ି ବଢ଼ିକିରି ବଡ଼ ହେଇଗଲେ ଉପରେ ତୋଳିବୁ। ମୋ ମମିର ସବୁ ଦେଖନ୍ତୁ ଜନସେବା। ଏଇଠି ଦେଖନ୍ତୁ, ଯେତକ ଗଛ ଲାଗି ସବୁ ସେପଟକୁ ହିଁ ଯାଇଛି। ସେ କୌଣସିଥିରୁ ଫୁଲ ପାଉନି, ସବୁ ଆପାର୍ଟମେଣ୍ଟରୁ ହିଁ ଫୁଲ ନେଉଛନ୍ତି। ତ ସେ କହୁଛି ଫୁଲ ନେଲେ ଭଲ ନା। ମୁଁ କହିଲି ହଉ ଠିକ୍ ଅଛି, ଯାହା କରୁଛୁ କର। ଘର ଏଇ ଯେଉଁମାନେ ତଳ କିନ୍ତୁ ତୋର ଅଳିଆ ହଉ, ତୁ ଅଳା, ଏତେ ଗଛ ରଖିଥା, ଯିଏ ଯାହା ବୁଝିଥିବ, ଆଉ କ'ଣ କରିବା। ତ ଏଇଠି ଦୁଇଟା ମନ୍ଦାର ଫୁଲ ହେଇଥିଲା, କିନ୍ତୁ ସେ ଆଉ ଟିକେ ଫୁଟିବ। ତ ବହୁତ ସାରା ଫୁଲ ଥିଲା, ସେଥିପାଇଁ ମୁଁ ଆଉ ନେଲିନି, ମାନେ ଛାତ ଉପରେ ଫୁଟୁ। ଧଳା ଫୁଲ ହେଇଥିଲା, କିନ୍ତୁ ଧଳା ଫୁଲ ଫୁଟି ନଥିଲା। ତ ଖରା ପଡ଼ିଲା ପରେ ଯେତେବେଳେ ଫୁଟିବ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଫୁଟିବ। କିନ୍ତୁ ଏ ରେଡ଼୍ କଲର୍ଟା ପୁରା ଫୁଟି ଯାଇଥିଲା। ଏଇ ଫୁଟି ଯାଇଥାଏ ସବୁବେଳେ, ସକାଳେ ବି ଫୁଟି ଯାଇଥାଏ। କିନ୍ତୁ ୟେଲୋଟା ଆପଣ ଦେଖିବେ ସେଇଟା ଫୁଟି ନଥିବ। ଏଇଠି ଦେଖନ୍ତୁ, ପୁରା ସକାଳୁ ଆସିବେ, ସେଠି ପୁରା କଢ଼ ଭଳିଆ ଥିବ। ଆଉ ଏବେ ଟିକେ ଅଧା ଫୁଟିଛି, ତାପରେ ପୁରା ଫୁଟିଯିବ। ତ ଏବେ ଏଠୁ ନେଇଗଲି ଏଇ ଗଛ। ମମିର ଯେତକ ତୁଳସୀ ଗଛ ସବୁ ଜଟ ହେଇଗଲାଣି। ମୁଁ କିଛିଟା ଜଟ ବି କାଲି ଛିଡ଼େଇକିରି ପକେଇଛି ସବୁ କୁଣ୍ଡରେ, ମାନେ ହେବ ବୋଲି। କାହିଁକିନା ଏବେ ଯେହେତୁ ମାନେ ବର୍ଷା ଯେଉଁ ଇଏ ହେଉଛି, ତ ଏଇଠି ପକେଇଦେଲେ ମାନେ ଗଛ ବି ଉଠିଯିବ। ସେମିତି ବର୍ଷା ନହେଲେ ବି ପାଣି ଦିଆହେଉଛି। ତାପରେ ପଳେଇ ଆସିଲେ ଠାକୁର ଘରକୁ ପୂଜା କରିବା ପାଇଁ। ପୂଜା କରିସାରିକି ମୁଁ ଏଇଠି ଟିକେ ମୋର ଇଏ କରି ଏକ୍ସରସାଇଜ୍ କରିବାକୁ ପଳେଇ ଆସିଲି। ମାନେ ଏକ୍ସରସାଇଜ୍ ଯେତେବେଳେ ଟାଇମ୍ ହେବ, ମାନେ ଏକ୍ସରସାଇଜ୍ ସେତେବେଳେ କରିବି, ସେମିତି କିଛି ତା'ର ଟାଇମ୍ ନାହିଁ। ଯେତେବେଳେ ଇଚ୍ଛା ହେଉନି ସେତେବେଳେ ଜମା ଟୋଟାଲି, ମାନେ ଇଚ୍ଛା ନାହିଁ, ଟାଇମ୍ ହେଉନି, ଜମା କରୁନି। ବାପା କିନ୍ତୁ କଣ୍ଟିନ୍ୟୁଅସଲି କରୁଛନ୍ତି।
ତ ଏଇଠି ଗୋଟେ କିଟକାଟ୍ ବାପା ଆଣିଥିଲେ, ମୋ ପୁଅ ନଜରରୁ ବଞ୍ଚି ଯାଇଛି, ନହେଲେ ସେ କହିଥାନ୍ତା ମୁଁ ଖାଇଦେବି ବୋଲି। ଆମ ଝିଅ ଖାଏ, ସେଥିପାଇଁ ବାପା ତା ପାଇଁ କିଟକାଟ୍, କୁରକୁରି, ଲେସ୍ ସବୁ ଆଣନ୍ତି। ତ ଏଇଠି ଆଜି ମୋର ବ୍ରେକଫାଷ୍ଟ ହେଇଥିଲା ଚକୁଳି ଆଉ ସମ୍ବର, କିନ୍ତୁ ସ୍ୱସ୍ତିକ ଖାଇଲାନି, ତ ମୁଁ ଏଇଠି ଖାଉଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଏଇଗୁଡ଼ା ମୋର କାଲି ସବୁ ଓଦା ହେଇଥିଲା ବର୍ଷା ହେଇକିରି, ତ ସେଥିପାଇଁ ବାପାକୁ ସବୁ ଆଣିବାକୁ ଶୁଖେଇ ଦେଇଥିଲେ କି ବର୍ଷା ପବନ କାଲି। ତାପରେ ଶୁଖେଇ ଦେଇ ପଳେଇ ଆସିଲି। ତ ଚାଲନ୍ତୁ ଆର ଛାତକୁ ଯିବା, ଦେଖିବା ଫୁଲ କେମିତି ଫୁଟିଛି। ତ ଏଇ ଫୁଲଟା ସକାଳେ ତ ପାଖାପାଖି ଫୁଟି ଯାଇଥିଲା, ଏବେ ବି ପୁରା ଫୁଟି ଯାଇଛି। ଏ ଟିକେ ଛୋଟ ଛୋଟ ମାନେ ଦେଖାହେଉଛି। ତ ଧଳା ମନ୍ଦାରଟା ଦେଖନ୍ତୁ, ସକାଳେ ଆପଣମାନେ ଦେଖିଥିଲେ, ତ ଏବେ ଦେଖନ୍ତୁ ବହୁତ ହି ସୁନ୍ଦର ଦେଖାହେଉଛି। ତ ବହୁତ ବଢ଼ିଆ ଲାଗୁଛି। ତ ଏତେ ଜୋରେ ଖରା ହେଲା ଯେ ମୁଁ ମାନେ ରହିପାରିଲିନି, ପଳେଇ ଆସିଲି। ତ ମୋତେ ଆଜି ଘର ପୁରା ମାନେ କ୍ଲିନ୍ କରିକିରି ବହୁତ ସାରା ଅଳିଆ ଦେବାର ଅଛି ଅଳିଆ ବାଲାକୁ। ତ ଏଇଟା ଆକ୍ଚୁଆଲି ଆମର ଷ୍ଟଡ଼ି ରୁମ୍ ଥିଲା, ତ ଆମେ ଭାଇ ଭଉଣୀ ତିନି ଜଣ ଏଠି ପଢ଼ୁଥିଲୁ। ଏଇଟା ହେଉଛି ଆମର ପ୍ରିଣ୍ଟର। ତ ଯେଉଁଟା ଆମର ଥିଲା ମନିଟର, ସେଇଟା ଆମର ଏବେ ହେଇଯାଇଛି ଆମର CCTV କ୍ୟାମେରାରେ ଲାଗିଛି, ତ ସେଥିପାଇଁ ତା ପାଇଁ ମନିଟରଟା ଲଗା ହେଇଯାଇଛି। ତ କିଛି ପୁରୁଣା ସ୍ମୃତି ମନେ ପଡ଼ିଗଲା। ତାପରେ ଆସିକି ମାମାଙ୍କୁ କଲ୍ କଲି, କିନ୍ତୁ ମାମାଙ୍କର ଆଜି ଯେହେତୁ ରାମନବମୀ, ତାପରେ ଆଜି ଆମର ଆରୁଙ୍କର ଜନ୍ମଦିନ, ତ ସେଥିପାଇଁ ମାମା ପୂଜା ଏପର୍ଯ୍ୟନ୍ତ ତାଙ୍କର ସରିନଥିଲା ଆଉ ମାମା ରୋଷେଇ ସାରିନଥିଲେ। ସେଥିପାଇଁ ମାମା କହିଲେ କି ମୁଁ ରୋଷେଇ ସାରିନି, ବାବା ସବୁ ଡାଲମା ପାଇଁ ଆଉ ଖଟା କରିବା ପାଇଁ ସବୁ ପରିବା ସବୁ କାଟି ଦେଇକି ରଖିଦେଇଛନ୍ତି, ଆଉ ମୁଁ କରିବି ଏବେ, ସେ କରିନାହାନ୍ତି। ତ ଏଇଠି ସ୍ୱସ୍ତି କ'ଣ ବଦମାସ ହେଉଛି, ମାଆଙ୍କୁ ଦେଖାଉଛି। ଗୋଟେ ବାଡ଼ି ପାଇଯାଇଛି, ସେ ବାଡ଼ି ଇଏ ସେଇଥିରେ ହିଁ ସେ ଖେଳୁଛି, ଆଉ କେଉଁଥିରେ ଖେଳୁ। ବାଡ଼ିରେ ବସିକି କହୁଛି ଦେଖ ଦେଖ ମା, ମୁଁ କେତେ ଗାଡ଼ି ଚଲାଉଛି। ତ ଏମିତି ତାର ବଦମାସି ଚାଲିଥିଲା। ତ ମାମା ଯେହେତୁ ରୋଷେଇ ମାନେ କରିସାରିନଥିଲେ, ମୁଁ ଫୋନ୍ ରଖିଦେଲି, ମାନେ ମାମା ରଖିଥିଲେ ଫୋନ୍। ତାପରେ ଆମେ ସମସ୍ତେ ବି ଲଞ୍ଚ କରିସାରିଥିଲୁ। ଏବେ ଟାଇମ୍ 2ଟା ହେଇଗଲାଣି। ଭାଇ ଆସିଲେ, କାହିଁକିନା ମମିର ଆଜି ଷ୍ଟିଚ୍ ଖୋଲା ହେବ, ସେଥିପାଇଁ ମମି ଆଜି କେୟାର ଯିବାକୁ ପଡ଼ିବ। ତ ଏଇଠି ଆକ୍ଚୁଆଲି ଭାଇଙ୍କ ପୁଅ ଶୋଇପଡ଼ିଛି, ମାନେ ସିଏ ଜିଦ୍ଦି କଲା ଆସିବ ବୋଲି। ଭାଉଜ ଯେହେତୁ ଯାଇଛନ୍ତି ଭାରି ଡ୍ୟୁଟିକୁ, ଆଉ ନାନୀ ତାକୁ ରଖିପାରିବନି, ତ ତାକୁ ନେଇ ଆସିଲେ। ସେ କିନ୍ତୁ ବାଟରେ ଶୋଇପଡ଼ିଛି। ବାପା ତାକୁ ଧରିକି ବସିବେ ଆଉ ଶୋଇପଡ଼ିଛି ପିଲାଟା। ସେ କିନ୍ତୁ ରହିବନି, କାହିଁକିନା ଆମକୁ କାହାକୁ ଚିହ୍ନିନି, ଦେଖିନି ସେ ଆମକୁ ନା, ତ ସେଥିପାଇଁ ସେ ମମି ବାପାଙ୍କୁ ଚିହ୍ନିଛି। ମମି ଯେହେତୁ ତାଙ୍କ ଘରକୁ ଯାଏ, ତାକୁ ଉଠେଇକି ପିଲାକୁ ହେଇଗଲାକୁ ସେ ଆଉ ଥରେ ଉଠିଗଲା। ତ ମୁଁ ତାକୁ କହିଲି ତୁ ରହିବୁ, ସେ ମାନେ ଚିହ୍ନି ପାରୁନି ଯେହେତୁ, ଆଉ ତାପରେ ତ ନିଦ ଇଏ ହେଇନି, କହିଲା ଆ ଡୁଗୁ ଭାଇ ସହିତ ଖେଳିବୁ। ଛୋଟ ପିଲାଟା ତେଣୁ ସେ ଜାଣିପାରୁନି। ମୁଁ କହିଲି ହଉ, ଡୁଗୁ ଭାଇକୁ ନିଦ ନାହିଁ କି ଏଲଭି ଆସିଲେ ଏଲଭି ସାଙ୍ଗରେ ଖେଳିବି ବୋଲି, କିନ୍ତୁ ଏଲଭି ତାକୁ ଚିହ୍ନିନି, ସେଇଥିପାଇଁ ଏମିତି ଅନେଇଛି। ତାପରେ ସେମାନେ ତାଙ୍କର ଚାଲିଲେ। ତ ତାପରେ ପଳାଇ ଆସିଲେ ଘଣ୍ଟେ 2 ଘଣ୍ଟା ପାଖାପାଖି, 2ଟାରେ ଗଲେ 3:30 ବୋଧେ, 3:30 ବେଳକୁ ପଳାଇ ଆସିଲେ। 3:30 ବି ହେଇନଥିଲା, 3ଟା 10-15 ହେଇଥିଲା। ଆଉ ଗଲେ ସାଙ୍ଗେ ସାଙ୍ଗେ ଖୋଲିଦେଲେ, ତ ପଳାଇ ଆସିଲେ। ତ ଏଲଭି ଏବେ ଖେଳୁଛି ଡୁଗୁ ଭାଇ ସହିତ। ଆଉ ମୁଁ କହିଲି ଇଏ କିଏ ନା ଇଏ ହେଲା ୟୁଭି ଭାଇ। ଆଉ ସିଏ ଦେଖନ୍ତୁ ସାଇକେଲ ତା ଗୋଡ଼ ପାଉନି, ତେଣୁ ଚଲେଇବ ତ ସାଇକେଲ ଯେମିତି ହେଲେ, ସେ ତାର ଯେମିତି ହେଲେ ଗୋଟେ କରିଦେଉଛି ବୁଦ୍ଧି ଖର୍ଚ୍ଚ କରିକି। ଆଉ ସିଏ ବି ମୋଡ଼ି ପକାଉଛି।
ତା ଷ୍ଟାଇଲ୍ ଦେଖନ୍ତୁ ଟିକେ।
मैं वन बोलूं।
ବାବୁ, ଏଇଠି ଖେଳେ।
ନା, ଆମେ ଏବେ ୱାନ୍।
ଧର ଧର, ଯା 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 ଯା।
तू तो बस।
ଇଏ କ'ଣ?
ବବି ବି ଥରେ କରିକି ଆଣିଥିଲା 400 ଟଙ୍କା।
କାହିଁକି ଦଉଛ ଦି ଜଣ ଯାକ?
ସେ ମାନେ କେୟାରରେ ଧାଉଁ ଧାଉଁ।
ହଉ ହଉ ହଉ, ବହୁତ।
ठीक है, मैं हूँ एक इंसान। अरे तू यहाँ कहाँ है? तू तू ना तू सुन सुन, तू वहाँ जा जो
କିଏ ଭୂତ?
जो ସେ ରୁମ୍ ପାଖକୁ ଆମେ ଯୋଉ
ତାପରେ ମୁଁ ଟିକେ କଲ୍ କରିଥିଲି ଦିଦିଙ୍କୁ। ଆକ୍ଚୁଆଲି ଆଜି ଆମର ଆରୁଙ୍କର ବର୍ଥଡ଼େ। ତ ସକାଳେ ମୁଁ ଦିଦିଙ୍କୁ କଲ୍ କଲି, କିନ୍ତୁ ଦିଦି ପଳେଇଥିଲେ କଲେଜ, ମାନେ ସ୍କୁଲ ପଳେଇଥିଲେ। ଆରୁ ଛୁଟିରେ ଘରେ ଥିଲେ, କିନ୍ତୁ ଦିଦି ସ୍କୁଲ ପଳେଇଥିଲେ, ତ ସେଥିପାଇଁ କଥା ହେଇନଥିଲି। ଏବେ ହେଲା କଥା ହେଲି। ତ ଏଇ ଦୁଇ ଜଣଙ୍କୁ ଦେଖାଉଥିଲି। ସେ ପୁଣି ନୂଆ ଦିଦି ଦେଖିକି ଆଉ ଟିକେ ଚୁପ୍ ହେଇଗଲା, କାହିଁକିନା ସେ ରହିଗଲା। ତାପରେ ଆଉ ଟିକେ ଗଲେ ତ ପୁଣି ଆସିବ। ତ ଏଇଠି ମୁଁ କିଛି ସମୟ କଥା ହେଲି। ଆକ୍ଚୁଆଲି ଭାଇ ବି ଆଜି ରହିବେନି, ଭାଇ ଯିବେ କୋଚି। ତ ସେଥିପାଇଁ ଆଜି ସେଲିବ୍ରେସନ୍ କିଛି ନାହିଁ। ତାଙ୍କର ହୁଏ ସତ୍ସଙ୍ଗ ହୁଏ, ତ ସତ୍ସଙ୍ଗ ହେବ। ଭାଇ ଆସିଲେ ମେ ବି ସତ୍ସଙ୍ଗ କରିବେ, ନହେଲେ ଏଇ ସଣ୍ଡେ କରିଦେଇଥାନ୍ତେ ବୋଧେ କି କ'ଣ, କିନ୍ତୁ ଭାଇ ତ ନାହାନ୍ତି, ଯାଇଛନ୍ତି, ଯିବେ ଆଜି। ତ ତାଙ୍କ ସହିତ କିଛି ସମୟ କଥା ହେଇକି ଫୋନ୍ ରଖିଦେଲି।
ଦେଖ, ମୁଁ ହେଲା ଏମିତି ଟିଭି, ମାନେ ମୁଁ ଗୋଟେ ଗୋଟେ ବଟନ ଚିପିବି ହେଲା, ତୁ ଅଲଗା ଅଲଗା ପ୍ରକାର ଆକ୍ଟିଂ କରିବୁ ହେଲା, ତାପରେ ଆମେ ଖେଳିବା ଚାଲ।
ଧନ, ତମକୁ ଏକ୍ସରସାଇଜ କିଏ ଶିଖେଇଲା?
हाँ, ये बेकार है। नहीं, ଏବେ ତୁ କରାଟେ କରିବୁ। नहीं, मेरे को कुंफू देखना है। हाँ, मेरे को मेडिटेशन देखना है। अरे, मेरे को मेडिटेशन देखना है।
ସିଏ ବୁଝିପାରୁଛି କି?
मेरे को ओए, ऐसे ऐसे बैठ जा, ऐसे बैठ जा। अरे, ऐसे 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 बटन दबाएगा। टक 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 टक।
ସିଏ ତ ହସୁନଥିଲା।
टक।
ବନ୍ଦ କର।
ଦେବାଂଶ ସାହୁ।
ଆଉ ତମ ନିକ୍ ନେମ୍ କ'ଣ?
ଦେବାଂଶ ସାହୁ।
ତମ ନାଁ ଦେବାଂଶ କିଏ ଦେଇଥିଲା ଜାଣିଛ? କିଏ ଦେଇଥିଲା?
ବାପା ମାମା।
ନାଇଁ, ମୁଁ ଦେଇଥିଲି। ତମ ଅପା ଦେଇଥିଲା, ମୁଁ ଦେଇଥିଲି ତମ ନାଁ ଦେବାଂଶ। ତମ ବାପାଙ୍କୁ କହିଥିଲି, ମୁଁ କହିଲି ଧନ ନାଁ ଦବ ଦେବାଂଶ। ବାପାଙ୍କୁ ଯାଇ ପଚାରିବ, ପାପା କ'ଣ ଇଏ କହୁଛନ୍ତି, ନାନା କ'ଣ କହୁଛନ୍ତି କି ସିଏ ମୋ ନାଁ ଦେବାଂଶ ଦେଇଥିଲେ ବୋଲି।
ତାଙ୍କ ଦୁଇ ଜଣଙ୍କର ଦେଖନ୍ତୁ କେମିତି ଚାଲିଛି ଖେଳ। ମାନେ ଗଲାବେଳେ ସେ ଆକ୍ଚୁଆଲି ଚିହ୍ନି ପାରୁନଥିଲା, ତ ସେଥିପାଇଁ ତାପରେ ନିଦଟା ତା'ର ଭାଙ୍ଗି ନଥିଲା, ତ ସେଥିପାଇଁ ସେ ଖେଳ ରହିଲାନି। ସେ ବି ଏମିତି ରହିନଥାନ୍ତା, ମାନେ ସିପୁ ରହିଛନ୍ତି ବୋଲି ଯାଉଛି ଟିକେ ଦେଖି ଆସୁଛି, ବାପା ବସିଛନ୍ତି, ସେଠୁ ପୁଣି ଆସି ଖେଳୁଛି। ଯାହା ହେଲେ ପିଲାମାନେ ତା ମମି ବାପା ହିଁ ଦରକାର। ତ ଆମର ଏତେ ବଡ଼ ପିଲା ହେଲାଣି ବି ତା'ର ଦରକାର, ତେଣୁ ସିଏ ତ ଛୋଟ ପିଲା। ତ ତାପରେ ସିପୁଙ୍କର ବି କାମ ଥିଲା, ଆଉ ବେଶୀ ସମୟ ରହିଲେନି, ତ ସେ ବାହାରିଲେ, ଆମେ ଚାଲିଲୁ ତାଙ୍କୁ ଛାଡ଼ିବା ପାଇଁ।
ବାବୁ, ଖାଲି ପାଦରେ ଅଛୁ ପରା।
ଘରେ ପେଣ୍ଟିଂ କରିବା।
ଏଇ
ଏଇ ଘର ସବୁ ଦେଖି ଦେଇଗଲା, ସେ ସବୁ କରିଦବ।
ହଁ, ଏଇଟା ଠାକୁର ଘର ଦରକାର, ତୁ ଠାକୁର ଘରକୁ ଗଲୁ।
ସେ ସବୁ ଏବେ କରିକି ମତେ ଦେଖେଇବ, ପେଣ୍ଟିଂ କରି କୋଉଟା ଘର କଣ ସବୁ ଦେଖେଇବ।
ହଁ, ସେ ବି ଧୀରେ ତ ଗଲୁନୁ।
ତ ବାପା ଆଜି ମାନେ ଯାଇନଥିଲେ ଅଫିସ୍ ବୋଲି ତାଙ୍କ ଟେବୁଲ୍ ସଜାଡ଼ିଛନ୍ତି। ଏ ଡୁଗୁର ଆଉ ପ୍ରାଂଶୀର ମିଶିକି ବାପାଙ୍କ ଟେବୁଲର କାଗଜ ଦେଇଛନ୍ତି। ବାପା ଆଜି ନୂଆ ପେପର୍ ଲଗେଇଛନ୍ତି, ସେଲୋ ଟେପ୍ ଲଗେଇଛନ୍ତି। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଆସିଲି ସନ୍ଧ୍ୟା ଦେବା ପାଇଁ।
ସନ୍ଧ୍ୟା ଦେଇ ସାରିଲିଣି। ଆକ୍ଚୁଆଲି ମାର୍ବଲ ଜିନିଷ ହେଲା ସବୁ ସିନ୍ଦୁର ହଉ, ଚନ୍ଦନ ହଉ, ଯାହା ବି ହଉ, ମାନେ ଚିହ୍ନ ରହିଯିବ। ମାନେ ଟାଇଲ୍ ଯେମିତି ଛାଡ଼ିଯିବ, କିନ୍ତୁ ମାର୍ବଲରେ ଛାଡ଼ିବନି। ତ ଏଇଠି ସନ୍ଧ୍ୟା ଦେଇ ଚାଲିଲି ଛାତ ଉପରକୁ। ତ ଛାତ ଉପରେ ମାନେ ଆଜି ତ ଖାଲି ଘଡ଼ଘଡ଼ି ବିଜୁଳି ହେଉଥିଲା ଇଏରେ, କିନ୍ତୁ ବର୍ଷା ଫର୍ଷା ନାହିଁ। ତ ବର୍ଷା ଫର୍ଷା ମେ ବି ହେବନି କି କ'ଣ। ତ ସନ୍ଧ୍ୟା ଦେଇ ମୁଁ ଟିକେ ବୁଲୁଥିଲି, ମୋତେ ଲାଗିଲା ବର୍ଷା ପଡ଼ିଲା ଭଳିଆ, ଯେମିତି ଗୋଟେ ଗୋଟେ କେଉଁଠି ଟିକେ ଟିକେ ଡ୍ରପ୍ ପଡ଼ିଲା ଭଳିଆ, ବଟ୍ ସେମିତି କିଛି ଲାଗିଲାନି। ତ ମୁଁ ପଳେଇ ଆସିଲି, କାହିଁକିନା ମମି ଖାଇନଥିଲା, ତ ମମି କ'ଣ ଖାଇବ ବୋଲି। ତ ମମି କହିଲା ମୁଁ ଚାଉମିନ୍ ଖାଇବି। ବାପା ତ ମନା କରିଥିଲେ, ହେଲେ ସେ ଟିକେ କହିଲା ଯେହେତୁ, ତାପରେ ଟିକେ ଚାଉମିନ୍ ବନେଇଦେଲି, ମୁଁ ଟିକେ ଖାଇଦେଲି। ରାତିରେ ଦେଖନ୍ତୁ କେଉଁ ଭଳିଆ ବର୍ଷା ପବନ, ମାନେ ମୋତେ ଏଥିରେ ବହୁତ ଡର ଲାଗିଲା। ମାନେ ମୁଁ ଭାବୁଛି ଏ ଗଛଟା ଆପଣମାନଙ୍କୁ ସକାଳେ ଦେଖେଇଥିଲି, କାଲି ଦେଖେଇବି ଗଛର ଅବସ୍ଥା କ'ଣ ହେଇଛି। ତ ବହୁତ ଜୋର ଦେଖନ୍ତୁ ପିଟି ହେଉଛି, ଲାଗୁନି ଗଛର ଅବସ୍ଥା ଭଲ ଥିବ ବୋଲି। ଯାହା ବି ହଉ, ତ ବହୁତ ଲେଟ୍ ହେଲାଣି, ଏବେ ପାଖାପାଖି 11:30 ହେଇଗଲାଣି। ତ ମୁଁ ଚାଲିଲି ଶୋଇ। Tata, bye bye, good night, love you.